ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ମାଳ ମାଳ ଦୁର୍ନୀତି। ପ୍ରଥମେ 2000 କୁକୁଡ଼ା ବିଶିଷ୍ଟ ବ୍ରଏଲର ଫାର୍ମରେ ସବସିଡି ଟଙ୍କା ହଡ଼ପ ନେଇ କଥା ପଦାକୁ ଆସିବା ପରେ ଏବେ ପଦାକୁ ଆସିଛି ସମନ୍ୱିତ କୃଷି ପ୍ରଣାଳୀରେ ସବସିଡି ଟଙ୍କା ହଡ଼ପର ଘଟଣା।
ଦୁର୍ନୀତିର ଅମରାବତୀ ପାଲଟିଛି ଗଞ୍ଜାମ ଜିଲ୍ଲାର ଖଲିକୋଟ ପ୍ରାଣୀ ଚିକିତ୍ସା କେନ୍ଦ୍ର। କୁକୁଡ଼ା ଫାର୍ମ ସବସିଡି ଟଙ୍କା ଦୁର୍ନୀତି ପରେ ଏବେ ସାମ୍ନାକୁ ଆସିଛି ସମନ୍ୱିତ କୃଷି ପ୍ରଣାଳୀରେ ଦୁର୍ନୀତି। 2024-25 ମସିହାରେ 21 ଜଣଙ୍କୁ ଗାଈ, ମଇଁଷି, ଛେଳି ଓ ଘାସ ଚାଷ ଆଳରେ ଲକ୍ଷାଧିକ ଟଙ୍କା ସବସିଡି ହଡ଼ପ ଅଭିଯୋଗ ହୋଇଛି। ପ୍ରକୃତ ଚାଷୀଙ୍କୁ ଅଣଦେଖା, ଅଣଚାଷୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରି ବିଭାଗୀୟ ଅଧିକାରୀ ନିଜ ପକେଟ ଗରମ କରୁଥିବା ଜଣାପଡ଼ିଛି। ସୂଚନା ଅଧିକାର ତଥ୍ୟ ଏଭଳି କିଛି ଦୁର୍ନୀତି ପଦାକୁ ଆଣିଛି। ଖଲିକୋଟ ବ୍ଲକ କାଳିଞ୍ଜିପଲ୍ଲୀ ଗାଁର ଇନ୍ଦ୍ରମଣି ପ୍ରଧାନ, ବିଜୟ ପ୍ରଧାନ, ଉତ୍ସବ ପ୍ରଧାନ ଓ ସୁରଥ ପ୍ରଧାନଙ୍କର କୌଣସି ଫାର୍ମ ନାହିଁ। ସେମାନେ କୌଣସି ପ୍ରକାର ପଶୁ ସମ୍ପଦ ଚାଷ କରିନାହାନ୍ତି, କିନ୍ତୁ ତାଙ୍କ ନାଁରେ ସବସିଡି ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ବିଜୟଙ୍କ ମା କହିଛନ୍ତି, ତାଙ୍କ ଗାଁରେ କାହାର ଗାଈ ନାହିଁ କି ମହିଷୀ ନାହିଁ, କେହି ବି ଛେଳି ଚାଷ କରିନାହାନ୍ତି।
କାହାର ନାହିଁ ଆମ ଗାଁରେ, ଆମର
କାହାର ହେଲେ ଗାଈ ନାହିଁ? ଇନ୍ଦ୍ରମଣି ଘର, ଇନ୍ଦ୍ରମଣି ପ୍ରଧାନ?
ନାଇଁ, କିଏ ନାହିଁ। ସିଆଡ଼େ ଉପର ଆଡ଼େ ଦି ଘର ଅଛି।
କିନ୍ତୁ ପଇସା ସବୁ ଉଠେଇଛନ୍ତି ସରକାରଠୁ?
ନାଇଁ, ଆମର ଉଠେଇନୁ।
ହଁ, ତମ ନାଁରେ ଅଛି, ତମ ପୁଅ ନାଁରେ ଅଛି?
ମୋ ପୁଅ ନାଁରେ ଅଛି, ପଇସା ଉଠିନି ଆମର।
ଆଉ କିଏ ନେଲା ପଇସା?
କେହି ଜାଣି। ସେ ଆଜି କହୁଥିଲା ଯେ ପଇସା ଉଠିନି।
କିଏ ନେଲା ପଇସା?
ଆଉ କିଏ କିଏ ଆଣିଥିବେ, କ'ଣ କରୁଥିବେ, ଆଉ ମୁଁ ଜାଣିବି କ'ଣ ରେ ପୁଅ।
ଛେଳି ଆଉ ରଖିନୁ, ପଇସା ତ ଆଉ ଆଇଲାନି ଆଉ।
ଆଇଲାନି?
ହୁଁ।
କିନ୍ତୁ ତମ ନାଁରେ ବିଲ୍ ହେଇଛି?
ବିଲ୍ ହେଇଛି ସିନା, ଆଇନି ପଇସା।
ତମ ପାଖକୁ ଆଇନି?
ହୁଁ।
କିଏ ନେଲା ପଇସା?
ଆଉ ପଇସା କିଏ ନେଲା ମୁଁ ଆଉ କହିପାରିବିନି। ଆଉ ନେଖି ଛାଡ଼ିଥିଲୁ ସିନା ଆଉ।
କିଛି ନାହିଁ ତମର ଛେଳି ଗାଈ?
ଛେଳି ଗାଈ ଅଛି ଆଗେ ଆମର, ଛେଳି ଗାଈ ପାଇଁ ନେଖିଥିଲୁ ଯେ ଆଉ ପଇସା ଆଇନି।
କାଇଁ, ଛେଳି ଗାଈ କୋଉଠି ଅଛନ୍ତି?
ଛେଳି ଗାଈ ଛାଡ଼ିଦେଲୁଣୁ।
ଛାଡ଼ିଦେଲଣି?
ସେପଟେ ପ୍ରକୃତ ହିତାଧିକାରୀ ବାରମ୍ବାର ସମନ୍ୱିତ କୃଷି ପ୍ରଣାଳୀରେ ଆବେଦନ କରି ନିରାଶ ହୋଇଛନ୍ତି। ଲାଞ୍ଚ ଦେଇ ନପାରିବାରୁ ତାଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଗୋଲମଥୁରା ଗାଁର ପଞ୍ଚୁ ପାତ୍ର ଓ ପ୍ରଭା ପାତ୍ର ଛେଳି ଚାଷ ପାଇଁ ସମନ୍ୱିତ କୃଷି ପ୍ରଣାଳୀରେ ସବସିଡିରେ ଋଣ ପାଇଁ ଆବେଦନ କରିଥିଲେ। ଆବେଦନ ପରେ ପ୍ରାଣୀ ଚିକିତ୍ସା ଅଧିକାରୀ ତାଙ୍କୁ ଲାଞ୍ଚ ମାଗିଥିଲେ। ସେ ନ ଦେବାରୁ ତାଲିକାରୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି।
ଗୁହାଳ ମିଳିଲାନି କି ଫର୍ମ ନାହିଁ କି କିଛି ଟୀକା ନାହିଁ, କିଛି ନାହିଁ। ଆମକୁ ନାଞ୍ଚ ମାଗିଲେ, ନାଞ୍ଚ କହିଲେ ଆମେ ତ ଗୋଲା ଲୋକ ଦେଖୁଛନ୍ତି ଆଜ୍ଞା, ଟଙ୍କାଟେ ପଇସା କାହା ଦିଆହବନି। ସେ ଚକ୍କର ଆମେ କିଛି ମିଳୁନି। ଆମେ ତ ସେଇ ଅବସ୍ଥାରେ ଅଛୁ। ଛେଳି ସେ 40-50ଟା ଯୋଉ ପଦା ରଖିବା, 40 50 55ଟା ଛେଳି ମରିଲେଣି। ପିଲା ବି ଯେ ଏବେ ମରୁଛନ୍ତି, ଆଉ ପିଲା ବି ମରୁଛନ୍ତି।
ଆଉ କାହାକୁ ଦଉଛନ୍ତି ସେଗୁଡ଼ା ସବୁ?
ସିଏ ଆଗ ଯିଏ ପଇସା ନାଚି ଦଉଛନ୍ତି ତାଙ୍କ ସେମାନେ ଦଉଛନ୍ତି। ଆଉ ଯାହାର ଛେଳି ନାହିଁ ତାଙ୍କ ଫର୍ମ ମିଳୁଛି, ତାଙ୍କ ସବୁ ଯାକ ହଉଛି। ଆମେ ଛେଳି ଥାଇକି ବି ହେଲେ ମଧ୍ୟ ଆମର କିଛି ମିଳୁନି, ହେଲେ ଆମେ କ'ଣ କରିବୁ ଆଉ?
ଯାହାର ପଇସା ଯାହାର ନଥିବା ଲୋକକୁ ନାଚ ମାନ୍ଦିରେ ଦେଉଛନ୍ତି। ଆମମାନର 200, 250, 300 ଛେଳି ଥାଇକିରି ଆମମାନେ ମିଳୁନି। ଏ ବର୍ଷ ଗୁହାଳ ନଥିବାକୁ ବେଶୀ ଜନ୍ତୁ 100 150 ହବ କ୍ଷତି ହେଇଗଲେ। ଆଉ କ'ଣ କରିବୁ ଆମେ?
ଫର୍ମ ଭରିଲା ବେଳକୁ କ'ଣ କହୁଛନ୍ତି?
କହୁଛନ୍ତି ପଇସା ବାନ୍ଧିଲେ ଆମକୁ ଯାହା ହେଲେ ନାଚ ନୁଚ ଦେଲେ ଏକା ଆମେ କରିବୁ। ହେଲେ ଆମେ ଗୋଲା ଲୋକ, ଆମ ପାଖରେ ଛେଳି ନା, ଛେଳି ଧନ୍ଦା ଧରିକିରି ବୁଲୁ ନା, ଆମେ କୋଉଠୁ ଆଣିବୁ ପଇସା ବୋଲିକିରି ଆମେ ଦେଇପାରୁନୁ। ଆମ ଗୁହାଳ ଦେଉନାହାନ୍ତି। ଏ ବର୍ଷା କାକର ଶୀତରେ ରହିକିରି ତ ମରୁଛନ୍ତି ଆମର ଜନ୍ତୁ, ଆଉ କ'ଣ?
ସେପଟେ ଏନେଇ ଆମ ପ୍ରତିନିଧି ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନାହିଁ। ଖଲିକୋଟ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କେବଳ ଏଇ ଦୁଇଟି ଦୁର୍ନୀତି ନୁହେଁ, ଆହୁରି ଅନେକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି।
ସୂଚନା ତଥ୍ୟ ଆଧାରରେ ପ୍ରାଣୀ ଚିକିତ୍ସାଳୟର ଗୋଟେ ପରେ ଗୋଟେ ଦୁର୍ନୀତି ପଦାକୁ ଆସୁଛି। ତେବେ ବ୍ରଏଲର ଫାର୍ମରେ ସବସିଡି ଟଙ୍କା ହଡ଼ପ ନେଇ ଖବର ପ୍ରସାରଣ ପରେ ଏବେ ପର୍ଯ୍ୟନ୍ତ ତଦନ୍ତ ହୋଇନଥିବା ବେଳେ ଆଉ ଏକ ଦୁର୍ନୀତି ପଦାକୁ ଆସିଛି। ତେବେ ଏନେଇ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ କେବେ ତଦନ୍ତ କରୁଛନ୍ତି ଓ କେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ଓ କେବେ ଅଣଚାଷୀମାନଙ୍କୁ ଦିଆଯାଇଥିବା ସବସିଡି ଟଙ୍କାକୁ ଫେରସ୍ତ ଅଣାଯାଉଛି, ଦେଖିବାକୁ ବାକି ରହିଲା। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।